ଆଜି ଏକ ମାଳିକାର ଚାଞ୍ଚଲ୍ୟକର ତଥ୍ୟକୁ ନେଇ ଆଜିର ଆଲୋଚନା। ଭକ୍ତବନ୍ଧୁ, ମାଳିକା ଏବେ ହୋଇସାରିଲା ପରେ ନୁହଁ, ଆଗତ ଭବିଷ୍ୟତର କଥା କହେ ମାଳିକା। ଗୋଟିଏ ଗୋଟେ ପ୍ରଥା ବେଳେ ବେଳେ ମନକୁ କଷ୍ଟ ଦିଏ। ଯେତେବେଳେ ସକଳ ଜଗତ ଆମେ କହୁ ମାଙ୍କର ପୁତ୍ର, ହେଲେ ଆମେ ମାଙ୍କ ମନ୍ଦିରରେ ରକ୍ତପାତ କରୁ, ବଳି ପ୍ରଥାକୁ ପ୍ରଶ୍ରୟ ଦଉ। ଅନେକ ଦେବୀ ମନ୍ଦିରରେ ମୂର୍ତ୍ତି ଆପଣମାନଙ୍କର ଉଭେଇ ଯିବେ। କଳି ଶେଷ ଯେତେବେଳେ ସମୟ ହୋଇଯିବ, ସେତେବେଳେ ମାତୃଦେବୀଙ୍କର ପୀଠରେ, ଶାରଳା, ବିମଳା, ବିରଜା ମା ଭଗବତୀଙ୍କ ପୀଠରେ ଆଉ ପୁରୁଷମାନେ ପୂଜକ ଭାବରେ ରହିବେନି, ବରଂ ନାରୀମାନେ ପୂଜା କରିବେ ମାଙ୍କୁ। ବଂଶାନୁକ୍ରମେ ମଧ୍ୟ ଯୋଉଠି ପୂଜା ରହିଛନ୍ତି, ସେଇ ଘରର ଝିଅ ମାଙ୍କୁ ପୂଜା କରିବ। ଆଉ ମଣିଷ ଖୋଜି ଚାଲିବ କାହିଁକି ମା ପଥର ରୂପ ହୋଇକି ମନ୍ଦିରରେ ବସିଛି। ଆଉ ତାକୁ ନ ଜାଣିଲା ପର୍ଯ୍ୟନ୍ତ ପାପ ମଧ୍ୟ ମନରୁ ଦୂର ହୋଇପାରିବ। ଆଜିର ଟପିକ ହେଉଛି, ଆଗକୁ ଭବିଷ୍ୟତରେ ନାରୀମାନେ ପୂଜା କରିବେ ମନ୍ଦିରରେ। ଜୟ ଜଗନ୍ନାଥ। ମୁଁ ଦିବାକର ଦାସ ଆପଣମାନଙ୍କୁ ପ୍ରଣାମ କରୁଛି। ଆଜି ଏକ ମାଳିକାର ଚାଞ୍ଚଲ୍ୟକର ତଥ୍ୟକୁ ନେଇ ଆଜିର ଆଲୋଚନା। ଭକ୍ତବନ୍ଧୁ, ମାଳିକା ଏବେ ହୋଇସାରିଲା ପରେ ନୁହଁ, ଆଗତ ଭବିଷ୍ୟତର କଥା କହେ ମାଳିକା। ଆଉ କଣ କଣ ଘଟିବ ଆଗତ ଭବିଷ୍ୟତରେ ଭକ୍ତବନ୍ଧୁ, ମହାପୁରୁଷ ଲେଖିଛନ୍ତି, ଏ କଳିଯୁଗର କରାଳ ଗତିରେ ଅନେକ ଦେବୀ ମନ୍ଦିରରେ ମୂର୍ତ୍ତି ଆପଣମାନଙ୍କର ଉଭେଇ ଯିବେ। କାହିଁକି ନା ମହାପୁରୁଷ ଲେଖିଛନ୍ତି ଆଜ୍ଞା, ଅନେକ ଦେବାଦେବୀ ମନ୍ଦିର ଶୂନ୍ୟତାରେ ଭରିଯିବ। ଖାଲି ସେତିକି ନୁହଁ, ଆଜି ଏକ ତଥ୍ୟକୁ ଆପଣମାନଙ୍କ ଆଗେ ରଖିବା। କଣ ଲେଖିଛନ୍ତି ମହାପୁରୁଷ? କହିଲେ, ମାତୃଦେବୀଙ୍କର ପୀଠରେ ନାରୀ କରିବେ ପୂଜା, କଳି ଶେଷ ବେଳେ ଘଟିବ ଏହା ସତ୍ୟ ଜାଣିଥା। କହିଲେ ବାବୁରେ, କଳି ଶେଷ ଯେତେବେଳେ ସମୟ ହୋଇଯିବ, ସେତେବେଳେ ମାତୃଦେବୀଙ୍କର ପୀଠରେ, ଶାରଳା, ବିମଳା, ବିରଜା ମା ଭଗବତୀଙ୍କ ପୀଠରେ ଆଉ ପୁରୁଷମାନେ ପୂଜକ ଭାବରେ ରହିବେନି, ବରଂ ନାରୀମାନେ ପୂଜା କରିବେ ମାଙ୍କୁ। ଅଧିଷ୍ଠାତ୍ରୀ ଦେବୀଙ୍କୁ ପୂଜା କରିବେ ନର ନୁହଁ, ନାରୀ। ଭକ୍ତବନ୍ଧୁ, ଆଉ ପୂଜକ ମାନେ ରହିବେନି ଆଗକୁ ମନ୍ଦିରରେ, ବରଂ ନାରୀ ମାନେ ମାଙ୍କର ପୂଜା କରିବେ। ଯେଭଳି ଭାବରେ ବଂଶାନୁକ୍ରମେ ମଧ୍ୟ ଯୋଉଠି ପୂଜା ରହିଛନ୍ତି, ସେଇ ଘରର ଝିଅ ମାଙ୍କୁ ପୂଜା କରିବ। ଯେମିତି ମା, ଯେଉଁମାନେ ନାରୀ ମାନଙ୍କୁ ବୋଝ ବୋଲି ଭାବୁଥିଲେ, ଏଇ କଥାକୁ ଶୁଣିଲା ପରେ ଜାଣିବେ ଆଜ୍ଞା, ନାରୀ ସବୁ କାର୍ଯ୍ୟ କରିପାରିବେ। ଆଉ ଆଗକୁ ମଧ୍ୟ ଲେଖା ହେଇଛି, ନାରୀ ସବୁ ମନ୍ଦିରରେ ପୂଜକ ଭାବେ ରହି ମାଙ୍କ ମନ୍ଦିର ଯେତିକ ରହିଛି, ମାତୃଦେବୀଙ୍କର ପୀଠରେ ନାରୀ କରିବେ ପୂଜା। ଆଉ ତା ସହିତ କହିଲେ, ମାତୃଶକ୍ତି କାହିଁ କଳିର ଯୁଗରେ ହୋଇଲେ ପଥର ରୂପ, ନ ଜାଣିଲା ଯାଏ ମନରୁ ତୋହର ଦୂର ହେବ ନାହିଁ ପାପ। ଆଉ ମଣିଷ ଖୋଜି ଚାଲିବ କାହିଁକି ମା ପଥର ରୂପ ହୋଇକି ମନ୍ଦିରରେ ବସିଛି। ଆଉ ତାକୁ ନ ଜାଣିଲା ପର୍ଯ୍ୟନ୍ତ ପାପ ମଧ୍ୟ ମନରୁ ଦୂର ହୋଇପାରିବନି। ଏ ତଥ୍ୟକୁ ଆମେ ଆଗକୁ ପ୍ରଦାନ କରିବୁ, କାହିଁକି ମା ପଥର ହୋଇଛନ୍ତି ଭକ୍ତବନ୍ଧୁ। କିନ୍ତୁ ଆଜିର ଟପିକ ତା ନୁହେଁ। ଆଜିର ଟପିକ ହେଉଛି, ଆଗକୁ ଭବିଷ୍ୟତରେ ନାରୀମାନେ ପୂଜା କରିବେ ମନ୍ଦିରରେ। କୋଉ ମନ୍ଦିର ନା ମାଙ୍କ ମନ୍ଦିରରେ, ଅର୍ଥାତ ମାତୃଦେବୀଙ୍କର ପୀଠରେ ନାରୀ କରିବେ ପୂଜା। ଆଉ ତା ସହିତ କହିଲେ, ବାର ବ୍ରତ ମାର ବାର ଭୁଜା ବୋଲି ଜାଣିଥାରେ ତୁ କୁମର, ନାରୀ ଶକ୍ତିକୁ ଚିହ୍ନି ନ ପାରିଲେ ମୁକତ ନ ହେବ ତୋର। ଯଦି ଚିହ୍ନି ତୁ ପାରିବୁ ନାହିଁ ନାରୀ ଶକ୍ତିକୁ, ମାତୃଶକ୍ତିକୁ, କେବେ ବି ମୁକ୍ତି ନାହିଁ। କାହିଁକି ନା ଆପଣ ସମସ୍ତେ ଜାଣିଛନ୍ତି, ଯା ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା, ନମତସ୍ୟୈ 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 ନମୋ ନମ। ଚଣ୍ଡୀରେ ବଡ ସୁନ୍ଦର ଭାବରେ କୁହାଯାଇଛି, ଶକ୍ତିର ଆବଶ୍ୟକତା ଅଛି। ଦେବଦେବ ମହାଦେବ ଯଦି ଆପଣମାନେ ଜାଣିଛନ୍ତି, ଶିବ ସ୍ୱରୂପ ହେଲେ ଶକ୍ତିର ଆବଶ୍ୟକ। ଶିବ ଆଉ ଶକ୍ତି ପରିପୂରକ, ଆପଣମାନେ ସମସ୍ତେ ଜାଣିଛନ୍ତି। ଶକ୍ତି ବିନା କୌଣସି ଜୀବନର ଅର୍ଥ ହିଁ ନାହିଁ। ଆଉ ଶକ୍ତିର ଆବଶ୍ୟକତା କେତେ ଆପଣମାନେ ସମସ୍ତେ ଜାଣିଛନ୍ତି। କାହିଁକି ନା ଅନ୍ତକାଳରେ କେବଳ ଶକ୍ତିର ଆବଶ୍ୟକ। ସେଇଥିପାଇଁ ବୋଧ ହୁଏ ଚଣ୍ଡୀରେ କୁହାଯାଇଛି, ଐଶ୍ୱର୍ଯ୍ୟଂ ବଚନଂ ଶକ୍ତି ପରାକ୍ରମ ଏବଚ ତତ୍ସ୍ୱରୂପା ତ୍ରୟଦାତ୍ରୀ ସା ଶକ୍ତି ପରିକୀର୍ତ୍ତିତା। ତେଣୁ ଶକ୍ତିର ଉପାସନା କଲେ ମଣିଷର କେବେ ଶକ୍ତି କ୍ଷଣ ହୁଏ ନାହିଁ। କାହିଁକି ନା ଆଗକୁ ସବୁ ମଣିଷ ନିର୍ବଳ ହୋଇଯିବେ ଆଉ ଶକ୍ତି କ୍ଷଣ ହୋଇ ଚାଲିବ ମଣିଷଙ୍କର। ଏ ଆଗତ ଭବିଷ୍ୟତର କଥା ମାଳିକାରେ ଆମେ ମାନେ ପଢିଛୁ। କିନ୍ତୁ ଯୋଉମାନେ ଶକ୍ତିଙ୍କୁ ସାଧନା କରନ୍ତି, ମାଙ୍କୁ ସାଧନା କରନ୍ତି, ସେମାନଙ୍କର ଶକ୍ତି କ୍ଷଣ ହେବନି। ଭକ୍ତବନ୍ଧୁ, ଆମେ ସମସ୍ତ ଜଗତ ମଧ୍ୟ ମାଙ୍କର ପୁତ୍ର। ଯେଉଁଠି ମାତୃମନ୍ଦିର ଅଛି, ସେଠି ଆପଣ ହାତ ଟେକି ଦିଅନ୍ତୁ ଆଉ ମାଙ୍କ ଚରଣାରବିନ୍ଦ ତଳେ ସମର୍ପଣ ହେଇଯାଆନ୍ତୁ। କାହିଁକି ନା ଜଗତ ପୁତ୍ର ହେଲେ ଗୋଟିଏ ଗୋଟେ ପ୍ରଥା ବେଳେ ବେଳେ ମନକୁ କଷ୍ଟ ଦିଏ। ଯେତେବେଳେ ସକଳ ଜଗତ ଆମେ କହୁ ମାଙ୍କର ପୁତ୍ର, ହେଲେ ଆମେ ମାଙ୍କ ମନ୍ଦିରରେ ରକ୍ତପାତ କରୁ, ବଳି ପ୍ରଥାକୁ ପ୍ରଶ୍ରୟ ଦଉ। ମା କେବେ କାହାର ରକ୍ତ ଖାଆନ୍ତିନି ଭକ୍ତବନ୍ଧୁ। ଜିଭର ଲାଳସା ପାଇଁ ଏଭଳି ପ୍ରଥା ସୃଷ୍ଟି କରାଯାଇଛି। ତେଣୁ ଆପଣ ସମସ୍ତେ ଚେତୁଆ ଭକ୍ତ ଏ କଥାକୁ ଜାଣନ୍ତି, କାହିଁକି ନା କାହାକୁ ହତ୍ୟା କରି କେବେ ମାର ମନ ସନ୍ତୋଷ। ଆଉ ରହିଲା ବାକି ଚଣ୍ଡୀ ଚାମୁଣ୍ଡା କଥା। ଯଦି ଚଣ୍ଡୀ ଚାମୁଣ୍ଡାକୁ ଆପଣମାନେ ଭୋଗ ଦେବେ ଏଇ ଜୀବ ହତ୍ୟା କରି, ଚଣ୍ଡୀ ଚାମୁଣ୍ଡା ମାନେ କଣ ନିଜେ ସେମାନେ ଭୋଜନ କରିପାରୁନାହାନ୍ତି? ସେମିତି ବୃଥା ଭ୍ରାନ୍ତ ଧାରଣାକୁ ମନ ଭିତରେ ଚିନ୍ତା କରି କେବେ ଜୀବ ହତ୍ୟା କରନ୍ତୁନି ଭକ୍ତବନ୍ଧୁ। କାହିଁକି ନା ନିରୀହ ଜୀବ ଗୁଡ଼ିକୁ ହତ୍ୟା କଲେ କେବେ ହେଲେ ଈଶ୍ୱର ଶାନ୍ତି ହୁଅନ୍ତି ନାହିଁ। କାହିଁକି ନା ଭାଗବତ କହିଲେ, ଜୀବରେ ଯାର ଦୟା ନାହିଁ ଉଦ୍ଧବ ଚାଣ୍ଡାଳଟି ସେଇ। ଆଉ ଆପଣମାନେ ଶୁଣିଛନ୍ତି ଜଡ଼ ଭରତର ସେ ଚରିତ। ମା ଯଦି ପ୍ରକୃତ ରକ୍ତ ଖାଇଥାନ୍ତେ, କେବେ ବଳି ପକେଇବାକୁ ଆଣିଥିବା ଭରତଙ୍କୁ ରକ୍ଷା କରିନଥାନ୍ତେ। ଆଉ ବଳି ପକେଇବାକୁ ଆଣିଥିବା ଯୋଉ ଯିଏ ଆଣିଥିଲା ବଳି ପକେଇବାକୁ, ତା ପଛରେ ମା ଖଡଗ ଧରି ଧାଇଁ ନଥାନ୍ତେ। କାହିଁକି ନା ଏ ବଳି ପ୍ରଥାକୁ ଭାଗବତ ମଧ୍ୟ ବିରୋଧ କରିଛନ୍ତି। ନିମ୍ନ ଯଜ୍ଞ ବିଧି ରହସ୍ୱତି ଜାତମ ସଦୟ ହୃଦୟ ଦର୍ଶିତ ପଶୁଘାତମ। ବୁଦ୍ଧ ଆସିଥିଲେ ଏ ବଳି ପ୍ରଥାକୁ ଲୋପ କରାଇବା ପାଇଁ। ଆଉ ଭକ୍ତବନ୍ଧୁ, ପ୍ରବୁଦ୍ଧ ବୁଦ୍ଧ ଅବତାରେ ଜ୍ଞାନ ବିସ୍ତାରୀ ସଂସାର। ଏବେ ତଥ୍ୟ ମିଳିଛି। ଆଉ ଯୋଉ ତଥ୍ୟ ବାର ବ୍ରତ ମାର ବାର ଭୁଜା ବୋଲି ଜାଣିଥାରେ ତୁ କୁମର, ନାରୀ ଶକ୍ତିକୁ ଚିହ୍ନି ନ ପାରିଲେ ମୁକ୍ତି ନ ହେବ ତୋର। ଅର୍ଥାତ୍ ତୁ ମୁକ୍ତି ପାଇପାରିବୁନି ଯଦି ନାରୀକୁ ତୁ ମାତୃ ଉପରେ ନ ଦେଖୁ। ମୋ ଗୁରୁଦେବ ପ୍ରେମାଚାର୍ଯ୍ୟ ବାବା ମଧୁସୂଦନ ଚର୍ଚ୍ଚିକା ପୀଠରେ ଧାଇଁଲା ଆଉ ଆଖିରୁ ଲୁହ କଢେଇ କାନ୍ଦିବାକୁ ଲାଗିଲେ। ମାର କୃପା ମିଳିଲା। ଆଉ କହିଲେ, ଯଦି ପ୍ରତ୍ୟେକ ନାରୀକୁ ତୁ ମାତୃ ଉପରେ ଦେଖିବୁ, ତୋ ଭିତରେ ଶକ୍ତି ସଞ୍ଚିତ ହେବ। ଆଉ ମା ମାତୃ ଜାତିକୁ ଯଦି ତୁ ଲୋଲୁପ୍ତ ଦୃଷ୍ଟିରେ ଦେଖିବୁ, ତୋ ଭିତରୁ ଶକ୍ତି କ୍ଷରିତ ହେବ। ଏ କଥାକୁ ଆପଣ ବୁଝିବେ, କାହିଁକି ନା ବ୍ରହ୍ମଚର୍ଯ୍ୟ ଏକ ଶକ୍ତି ଜୀବନ ଭିତରେ, ଆଉ ଆପଣମାନେ ତାକୁ ଧାରଣ କରିବେ ଭକ୍ତବନ୍ଧୁ। କାହିଁକି ନା କଳିଯୁଗରେ ଏମିତି ସମୟ ଆସିବ, ମହାପୁରୁଷ ଲେଖିଥିଲେ, ସୁନ୍ଦର ଯୁବକ ଦେଖିଲେ ନାରୀ ସ୍ୱାମୀ ଛାଡି ଘରୁ ଯିବେ ବାହାରି। ନାରୀର ଚରିତ୍ର ଏଭଳି ହବ। ଆଉ ପୁରୁଷ ନିଜ ସ୍ତ୍ରୀ ଛାଡି ବେଶ୍ୟା ଠାରେ ରତି, ଏମନ୍ତ କଳିଯୁଗରେ ନରଙ୍କର ମତି। କେବଳ ନାରୀ ନୁହେଁ, ଅନେକ କୁହନ୍ତି କେବଳ ନାରୀ ମାନଙ୍କୁ ନେଇ ଲେଖା ହେଇଛି ମାଳିକା, ବିଲକୁଲ ନୁହେଁ। ନରମାନେ ମଧ୍ୟ ନିଜ ସ୍ତ୍ରୀକୁ ଛାଡି ପର ସ୍ତ୍ରୀ ପଛରେ ରତି ହେବେ, କିନ୍ତୁ ତାଙ୍କର ଶକ୍ତି କ୍ଷଣ ହେବ, ଖୁବ ଶୀଘ୍ର ସେମାନେ ବିନାଶ ମୁଖରେ ପଡିବେ ଭକ୍ତବନ୍ଧୁ। ସେଥିପାଇଁ ସାବଧାନ ମାଳିକା କହୁଛି, କାହିଁକି ନା ନାରୀ ହଉଛି ମାତୃତୁଲ୍ୟ। ଝିଅକୁ କେବେ ବି ବୋଝ ଭାବନ୍ତୁନି। ଝିଅ ଭଗବାନ ତାକୁ ଦେଇଥାନ୍ତି ଯାହାର ଝିଅ ଚଳେଇବାର ଯୋଉ ବାପା ମାର ସାମର୍ଥ୍ୟ ଥାଏ ବା ଔକାତ ଥାଏ। ପୁଅ ତ ମାଗିକି କଷ୍ଟ କରି ଆପଣମାନେ କୁହନ୍ତି ପୁଅ ଦେ, ପୁଅ ଦେ, ଆଉ ପୁଅ ମାନେ ସେଇ ପ୍ରାପ୍ତି କରନ୍ତି ଆଉ ଯୋଉମାନଙ୍କୁ ଭବିଷ୍ୟତରେ ଗାଳି ଶୁଣିବାର ଥାଏ। ଆଜିର ସମୟ ଯାହା କହୁଛି ଭକ୍ତବନ୍ଧୁ। ଆଉ ଝିଅ ସବୁବେଳ ପାଇଁ ବାପା ମାଙ୍କ ସେବାରେ ରହିବାର ଆବଶ୍ୟକତା ଅଛି। ଶାଶୁ ଘରେ ଥିଲେ ମଧ୍ୟ ବାପା ମାଙ୍କୁ ଯିଏ ଝୁରେ ତାକୁ ଝିଅ କୁହନ୍ତି। ଯିଏ ଲଡକେ, ଯିଏ ଲଢିକି ଭାଗ କରେ, ତାକୁ ଲଡକେ ବୋଲି କୁହନ୍ତି। ଆଉ ଛାତିରେ ହାତ ଦିଅନ୍ତୁ, ଆପଣ ତ ପୁଅ ହେଇଛନ୍ତି, ଯୋଉମାନେ ଦେଖୁଛନ୍ତି ବାପା ମା ପାଇଁ କଣ କରୁଛନ୍ତି? ଆଉ ଯଦି କରୁଛନ୍ତି, ମୋ ତରଫରୁ, ଆମ ଚ୍ୟାନେଲ ତରଫରୁ ଆପଣଙ୍କୁ ସାଧୁବାଦ ଦଉଛି। କାହିଁକି ନା ଆପଣ ମାନଙ୍କ ପାଖରେ ଆଗକୁ ମାତୃଶକ୍ତି ହିଁ ଜଗତରେ ପୂଜା ପାଇବ। ଆଉ 12 ଧର୍ମ ହିଁ ମାର 12 ହାତ ଭକ୍ତ ବନ୍ଧୁ। ଆଉ ତ ସହିତ 12 ଧର୍ମ ବିଶେଷ ସୃଷ୍ଟି ହୋଇଅଛି, ମୁକ୍ତି ଦେବେ ଦାରୁ ବ୍ରହ୍ମ। ଏଇଠି ଆଉ ଏକ ତଥ୍ୟକୁ ଉପସ୍ଥାପନା କରୁଛୁ ଆମ୍ଭେମାନେ। 12 ଧର୍ମ ବିଶେଷ ସୃଷ୍ଟି ହୋଇଅଛି, ମୁକ୍ତି ଦେବେ ଦାରୁ ବ୍ରହ୍ମ। ସବୁ ଧର୍ମ ବିଶ୍ୱ ଉଭେଇ ଯିବେ ଯେ ରହି ସନାତନ ଧର୍ମ। ଭକ୍ତବନ୍ଧୁ, ସନାତନ ଧର୍ମ କେବଳ ରହିଥିବ। କେବଳ ଯେ ସନାତନ ସ୍ଥାପନ କରିବେ ସେ ନାରାୟଣ, ଆଉ ସର୍ବଧର୍ମ ହେବ ନ୍ୟୁନ। ଆଉ ଯାହା ଲେଖିଥିଲେ ମାଳିକା, ଆଜି ମଧ୍ୟ 12 ଧର୍ମ ବିଶ୍ୱରେ ସୃଷ୍ଟି ହେବ, କିନ୍ତୁ ସନାତନ ଧର୍ମ ଏକମାତ୍ର ରହିଥିବ। ଆଉ ମୁକ୍ତି ଦେବା ବାଲା କେବଳ ଦାରୁ ବ୍ରହ୍ମ ଶ୍ରୀ ଜଗନ୍ନାଥ। ଭକ୍ତବନ୍ଧୁ, ଯେଉଁ ତିନୋଟି ଜିନିଷକୁ ପୂଜା କରିବାର ଆବଶ୍ୟକତା ଅଛି, ସୂର୍ଯ୍ୟ, ଚନ୍ଦ୍ର ଆଉ ବୃକ୍ଷ, ଆଉ ସେ ବୃକ୍ଷର ସ୍ୱରୂପ ମହାବାହୁ ହିଁ ଜଗତକୁ ଛାଇଦେବେ, ଏତି ବିଶ୍ୱାସ ରଖିବା। କାହିଁକି ନା ଆଗକୁ ଆସୁଛି ଭୟଙ୍କର ସମୟ। ଆଉ ଆମେମାନେ ଜାଣି ସାରିଲେଣି ଆଜ୍ଞା, ବେଳେ ବେଳେ ମୃତ୍ୟୁ ଆତଙ୍କିତ କରୁଛି ସମୟକୁ। ଆଉ ସମୟ ଏତେ ଆପଣମାନଙ୍କର ସମସ୍ତଙ୍କର ଖରାପ ଚାଲିଛି, ଆଉ ବିଶ୍ୱର ଖରାପ ଚାଲିଛି, ମହାମାରୀ, ନାନାଦି ପ୍ରକାର ଯନ୍ତ୍ରଣା। ଈଶ୍ୱରଙ୍କୁ ପ୍ରାର୍ଥନା କରିବା, ଆଉ ପ୍ରାର୍ଥନା କରି ଏତିକି ନିଶ୍ଚିନ୍ତ କହିବା, ପ୍ରଭୁ, ଘଣ୍ଟା ସଜାଲା ବାଲା ବଜାରରେ ଅନେକ ମିଳିଯିବେ ଭକ୍ତ ବନ୍ଧୁ, କିନ୍ତୁ ସମୟକୁ ସଜାଲା ବାଲା ଜଣେ କେବଳ ବଡ ଦେଉଳରେ ବସିଛି, ଯାହାକୁ ଜଗନ୍ନାଥ କୁହନ୍ତି। ଭରସା ରଖିବା, ବିଶ୍ୱାସ ରଖିବା। ଆଉ ଏଇ ତଥ୍ୟକୁ ଆମ୍ଭମାନଙ୍କୁ ପ୍ରଦାନ କରିଛନ୍ତି, ମାଳିକାର ତଥ୍ୟକୁ ବାଲିପାଳର ଜଣେ ଭକ୍ତ ସନାତନ ଭାଇ ଆମକୁ ପ୍ରଦାନ କରିଛନ୍ତି। ଆଗକୁ ଏଇ ଲୀଳା ହବ। ଆଉ ନାରୀ ମନ୍ଦିରରେ ଅନେକ ଯୋଉ ଦେବୀ ମନ୍ଦିର ରହିଛନ୍ତି, ସେଠି ସେଇ ମାତୃଦେବୀଙ୍କର ପୂଜା ଆଉ ପୁରୁଷମାନେ ପୂଜା କରିବେନି, ନାରୀମାନେ ପୂଜା କରିବେ। ମିଳିଛି ଏ ତଥ୍ୟ, ମାଳିକାରୁ ମିଳିଛି, ଆଉ ବାଲିପାଳରୁ ଏ ତଥ୍ୟକୁ ପ୍ରଦାନ କରିଛନ୍ତି ଆମକୁ ସନାତନ ଭାଇ। କେତେ ସତ୍ୟ, କେତେ ମିଥ୍ୟା, ଆମେ ତ ଜାଣିନୁ, ସମୟ କହିବ। କେବଳ ଉପସ୍ଥାପନା ଆମର, ବିଶ୍ୱାସ ଆପଣଙ୍କର, ଭରସା ଆପଣଙ୍କର। କହି ଜଗନ୍ନାଥ ଦାସ, ମୂଳଟି ଅଟଇ ବିଶ୍ୱାସ। ବିଶ୍ୱାସ କରିବା ତ କେବଳ ଜଗନ୍ନାଥଙ୍କୁ, ଭଲ ପାଇବା ତ କେବଳ ମହାବାହୁଙ୍କୁ। ଜୟ ଜଗନ୍ନାଥ।